ପାକିସ୍ତାନ ରଚୁଛି ଷଡ଼ଯନ୍ତ୍ର। ଫେକ୍ ଆକାଉଣ୍ଟ ଖୋଲି ଭାରତୀୟ ଜନତାଙ୍କୁ ବୁଲାଉଛି ଭୁଆଁ। ଆପଣେଇଛି ହାତରେ ନହେଲେ ଭାତରେ ମାରିବା ପଦ୍ଧତି। ଦେଶରେ ଅସ୍ଥିରତା ଆଣିବାକୁ କରୁଛି ଚେଷ୍ଟା। ପୋଲିସ ହାତରେ ଲାଗିଲା ପ୍ରମାଣ। ପାକିସ୍ତାନ ଚଳାଇଛି ଭାରତ ବିରୋଧୀ ଷଡ଼ଯନ୍ତ୍ର। ଆପଣେଇଛି ନୂଆ ନୀତି। ଅସ୍ତ୍ରଶସ୍ତ୍ରରେ ପାରିଲାନି ଯେ ଏବେ ନୂଆ ଟେକନିକ ଆପଣେଇଛି। ହାତରେ ନହେଲେ ନାଇଁ ଭାତରେ ମାରିବା ପଦ୍ଧତିକୁ କାର୍ଯ୍ୟକାରୀ କରିବାକୁ କରୁଛି ଚେଷ୍ଟା। ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି, ସେଥିରେ ନାଁ ଉଠୁଛି ପାକିସ୍ତାନର। ପାକିସ୍ତାନରୁ ଚାଲିଛି ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ, ଯେଉଁଥିରେ ଭାରତରେ ନିଆଁ ଲଗାଇବାକୁ କରାଯାଉଛି ଚେଷ୍ଟା। ନିଜେ ଦେଶରେ ପଶି ପାରିଲାନି ଯେ ଏବେ ଭାରତୀୟ ଜନତାଙ୍କୁ ନିଜ ନିଜ ଭିତରେ ଲଢ଼ାଇବାକୁ ଚାହୁଁଛି। ଆଣିବାକୁ ଚାହୁଁଛି ଦେଶରେ ଅସ୍ଥିରତାର ପରିସ୍ଥିତି। ତେବେ ନୂଆଦିଲ୍ଲୀ ଜେନ୍ଜି ବିଦ୍ରୋହରେ ରଣକ୍ଷେତ୍ର ପାଲଟିଥିବା ବେଳେ କିଛି ସୋସିଆଲ ମିଡିଆରେ ହିଂସାର ପ୍ରଚାର ଦେଖିବାକୁ ମିଳିଥିଲା। ମିଛ ଭିଡିଓ ଏଆଇରେ ବନାଇ ଲୋକଙ୍କୁ ଦେଶ ବିରୁଦ୍ଧରେ ପ୍ରବର୍ତ୍ତା ଯାଉଥିଲା। ପରବର୍ତ୍ତୀ ସମୟରେ ଯେବେ ଦିଲ୍ଲୀ ପୋଲିସ ଏହାର ଛାନଭିନ କଲା, ସାମ୍ନାକୁ ଆସିଲା ପାକିସ୍ତାନର ନାଁ। ଘରେ ବସି ଭାରତରେ ନିଆଁ ଲଗାଉଛି ପାକିସ୍ତାନ। ଗୋଟେ କିମ୍ବା ଦୁଇଟି ନୁହେଁ, ପାଖାପାଖି 400ଟି ଫେକ୍ ଆକାଉଣ୍ଟ ଖୋଲି ମିଥ୍ୟା ଗୁଜବ ଦେଶରେ ଅପପ୍ରଚାର କରାଯାଉଛି। ସିଜେପି ବା କକ୍ରୋଚ ଜନତା ପାର୍ଟି ଦିଲ୍ଲୀ ଯନ୍ତର ମନ୍ତରରେ କରିଥିବା ପ୍ରୋଟେଷ୍ଟରେ ଯେଉଁ ପୋଲିସ କର୍ମୀ ଓ ଛାତ୍ର ମୁହାଁମୁହିଁ ହୋଇଥିଲେ, ତାର ମଧ୍ୟ ଫେକ୍ ଭିଡିଓ ଭାଇରାଲ କରାଯାଉଛି, ଯେଉଁଥିରେ ଏଆଇରେ ମିଛ ଭିଡିଓ ବନାଯାଇ ପୋଲିସ ଛାତ୍ରଙ୍କୁ ଅତ୍ୟାଚାର କରୁଥିବା ପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାପରେ ଦିଲ୍ଲୀ ପୋଲିସ ତରଫରୁ ପାଖାପାଖି 400ଟି ଆକାଉଣ୍ଟ ବ୍ଲକ୍ କରାଯାଇଛି। ଦିଲ୍ଲୀ ପୋଲିସର କହିବା ମୁତାବିକ, ଏହି ଆକାଉଣ୍ଟଗୁଡ଼ିକ ମଧ୍ୟରୁ କିଛି ଆକାଉଣ୍ଟ ଅପରେସନ ସିନ୍ଦୁର ସମୟରେ ମଧ୍ୟ ବ୍ୟବହାର କରାଯାଇଥିଲା, ଯାହାର ଲିଙ୍କ ପାକିସ୍ତାନ ସହ ରହିଛି। ତେବେ ଏହି ଖବର ପରେ ଦେଶରେ ଯେଉଁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ପାକିସ୍ତାନର କିଛି ସମ୍ପୃକ୍ତି ଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।